ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟେ ଦିନ, ଆଜି ଗାଁରେ ଆଉ ବୋଉ ପାଖରେ। ଆଜି ଅପାଙ୍କୁ ନେଇକି ଛାଡ଼ିବାକୁ ଯିବୁ। ଆଜି କେତେ ଜଣଙ୍କ ଘର ହେଇ ହେଇଯିବୁ। ମାମୁଁଙ୍କ ଘର ଯିବୁ, ମୋ ଦେଢ଼ଶୁରଙ୍କ ଘର, ଆଉ ଗୋଟେ ଭଉଣୀ ଘର। ଅପାଙ୍କୁ ନେଇକି ତାଙ୍କ ଗାଁରେ ଛାଡ଼ିକି ଆସିବୁ। ଆଉ ଆଜି ଆପଣମାନେ ସବୁ ଦେଖନ୍ତୁ, ଆମେ ଆଜି କୁଆଡ଼େ କୁଆଡ଼େ ହେଇକି ଯାଉଛୁ, କେଉଁ କେଉଁ ଗାଁ ଯାଉଛି ସବୁ ଦେଖେଇବି। ଆଉ ଚାଲନ୍ତୁ, ଆଜି ସକାଳ ଆରମ୍ଭ ହେଇଗଲା। ଗାଧ ଫାଧ କରିକି ଏବେ ଆସିଲୁ, ଜଳଖିଆ କରିକି ଆମେ ରେଡ଼ି ହେଇକି ଏବେ ବାହାରିବୁ। ଏବେ ମୁଁ ଅଛି ଗାଁରେ, ଯିବା ପାଇଁ ରେଡ଼ି। ଚାଲ ଯାଇକିରି ଛାଡ଼ିକି ଆସିବା। ଯିବା ପାଇଁ ଆମେ ସବୁ ରେଡ଼ି ହେଇଗଲୁଣୁ। ଗାଡ଼ିଟା ଟେକିକି ରଖିଛ, ଶୁଖିଯିବନି କି? ସେଠି ପତ୍ର ଇଏ ଯାକ ସବୁ। ବୋଉ, ଝିଅ ଆଉ ଅପା, ଆମେ ଦୁଇ ସବୁ ଯାଇକି ଏବେ ଗାଁ ଗାଁ ବୁଲି ବୁଲି ଆମେ କେତେ ଘର ବୁଲି ବୁଲି ଯିବୁ ସେଇଟା ଦେଖ। ତମକୁ ତ ଦେଖେଇଲି। ଆଉ ପାନ ଖିଲେ ପକେଇ ପୁରା ଡ୍ରାଇଭର ଷ୍ଟାଇଲ ମାରି, ପୁରା କନା ଚଷମା ପିନ୍ଧି ରେଡି। କାନରେ ଆହୁରି ଗୋଟେ ଫୁଲ ଖୋସା ହେଇଛି।
ଜାମୁଡାଳି।
କରିକିରି ଯାଉଛୁ। ଆଜି କେତେ ଘର ବୁଲି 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 ବୁଲି, ମାମୁଁ ଘର, ମା ଭଉଣୀ ଘର, ଯା ଘର, ସବୁ ଘର ହେଇ ହେଇ ବୁଲି ବୁଲି ଯିବୁ। ବୁଲି ବୁଲି ଯାଇକିରି ଆସିବୁ। ଏଇ ବ୍ଲଗଟାରେ ଦେଖନ୍ତୁ ଅପାଙ୍କୁ
ଝିଅ ଛାଡି
ଝିଅ ଛାଡି ଯାଉଛନ୍ତି ଭାଇ ଭଉଣୀକୁ।
ଶୁକ୍ଲା ଭାତ ଡାଲି କରିକିରି।
ଶୁକ୍ଲା ଭାତ ଡାଲି, ଆଉ ଅଲଗା କୋଉଠି ଖାଇବୁ? ଯୋଉଠି ଖାଉ ସେଇଟା ଦେଖି। ଆଉ କୋଉଠି ହେଲେ ତ ଭୋଜନଟା ପଡିବ ନା। ବିନା ଭୋଜନରେ ଆଜିକାଲି କଣ ହଉଛି?
ଯା, ଝିଅ ଛାଡି ଯା।
ଝିଅ ଛାଡିକିରି ଆସିବେ। ଆଉ ଏଇଟା ହଉଛି ଆମର ବିରଞ୍ଚି ନାରାୟଣ ମନ୍ଦିର, ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର। ଚାଲନ୍ତୁ, ଆଜି ମୁଁ ଏଇଟା ବୁଲେଇବାକୁ ନେବି। ଏଇଟା ହଉଛି ତାଙ୍କର ଏଣ୍ଟ୍ରାନ୍ସଟା। ଏଇଟା ହଉଛି ଗରୁଡ଼ ସ୍ତମ୍ଭ। ଏଇଟା ହଉଛନ୍ତି ସୂର୍ଯ୍ୟ ମନ୍ଦିର, ବିରଞ୍ଚି ନାରାୟଣ, ଦ୍ୱିତୀୟ ଅର୍କକ୍ଷେତ୍ର। ତାର ଦେଖିକି ଆସ। ଏଇଟା ବହୁତ ଦିନ ପରେ ଆମେ ଆସିଲେ ନା। ଓ, ଏଇଟା ସବୁ ଭାଙ୍ଗିକିରି ଇଏ ହେଇଗଲାଣି। ଏଇଟା ହଉଛି କାଷ୍ଠର ମନ୍ଦିରଟା। ହଁ, କାଠର ମନ୍ଦିର ନା ଆଉ।
ଏଇଟା ସବୁ ଇଏ ଦିଆହେଇଛି।
କାଷ୍ଠ ମନ୍ଦିରଟା ଏଇଟା, ହଁ। ହଁ। ନିଅ, ଏଇଟା ଦିଅ, ଏବେ ଟିକେ ଇଏ କର।
ସବୁ ସୁନ୍ଦର ମୂର୍ତ୍ତି। ନେପାଳର କାଷ୍ଠ ମଣ୍ଡପରୁ ମଧ୍ୟ ଆହୁରି ବଢିଆ ହେଇ କାରୁକାର୍ଯ୍ୟ ହେଇଛି।
ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର, ଏଇଟା ହଉଛି ଆମ ଓଡ଼ିଶାର ସେକେଣ୍ଡ, ଦ୍ୱିତୀୟ ଅର୍କକ୍ଷେତ୍ର। ଏଇଟା ଆପଣମାନେ ମୋ ବ୍ଲଗରେ ଦେଖନ୍ତୁ।
ପବନ ଧରିଛି ହେଇଛି ଗ୍ୟାସ୍।
ଆରେ ବାରେ, ବାଦାମ ଇଆଡ଼େ ବେଶୀ କରୁଛନ୍ତି। ଦେଖନ୍ତୁ, ଚିନା ବାଦାମ ସବୁ ଯାହା ଲଗେଇଛନ୍ତି। ଏପଟେ ଯୋଉ ଖରାଦିନିଆ ବାଦାମ ଲଗାଉଛନ୍ତି, ଆଉ ସବୁ ବାଦାମ।
ଟିକେ ବର୍ଷା ଟିକେ ହେଇଯାନ୍ତା, ତାହେଲେ ରାଶି ବୁଣିଦିଅନ୍ତା। ଯୋଉ ଆଷାଢ଼ ମାସରେ ଯୋଉ ରାଶି ବହୁତ ରାଶି।
ସେଇଠି ବ୍ଲକ ଇଏ ହଉଛି ମୋ ବଡ ଭଉଣୀ, ଇଏ ହଉଛନ୍ତି ଭିଣେଇ। ଆଉ ଆମେ ଆଜି ତାଙ୍କ ଘରକୁ ଆସିଛୁ।
ଭଲ।
ନାଇଁ, ଏଇଠି ପ୍ରଣାମ କରୁଛି। ସପନା ଆପା ପ୍ରଣାମ। ଆଜି ଆମେ ତା ଘରେ ଅତିଥି।
ଅତିଥି, ଭଉଣୀ ଆଇଲା, ଭଉଣୀ ଘରକୁ ଯା, ଅତିଥି ହେଲା।
ଆଉ କେମିତି ଭଲ ଅଛନ୍ତି?
ଏଇଠି ହାତ ଧୁଅ।
କୋଉଠି? ଆରେ, ଏଠି ସବୁ ଜାଗା ବନ୍ଦୋବସ୍ତ।
ଏ କୂଅ ଫୁଅ ସବୁ ଇଏ କରିଦେଲା। ଆରଥର କୂଅ ଯୋଉ ଦେଖିନଥିଲ, ଏ ଏଇଟା କୂଅଟାକୁ ଇଏ କରିଦେଇଛି ପୁରା।
ଇଏ, ହଁ। ହଁ। ଆମ ଘରେ ଦେଖ।
ଆମର ହେଲେ ଏମିତି କୂଅଟେ କରାଯାଇଥିଲୁ। ହଁ ଭାଇ, କଣ ଟିକେ କୁହ ଏ।
ଆଉ କଣ କହିବି? ଏବେ ଈଶ୍ୱର କୃପା, ଏଇ ଈଶ୍ୱରଙ୍କର କୃପାରୁ ଆମର ସ୍ୱାସ୍ଥ୍ୟ ଭଲ ଅଛି, ସେ କଥା କହୁଥିଲି ଭାଇ। ଆଉ ଆମେ ସମସ୍ତେ ଈଶ୍ୱରଙ୍କ ଶରଣାପନ୍ନ ହେବାଟା ହିଁ ଭଲ। ଆଉ ସତ୍କର୍ମ କରିବା, ଆଉ ଯେତେ ପାରିବା ଆମେ ଠିକ ବାଟରେ ଯିବା, ଏତିକି ଆମେ କହିବି।
ଭଗବାନଙ୍କୁ ଧ୍ୟାନ ମଧ୍ୟ କର।
ଭାଇ ହଉଛନ୍ତି ଗୋଟେ ଅବସରପ୍ରାପ୍ତ ହେଡମାଷ୍ଟର। ଆଉ ସିଏ ରିଟାୟାରମେଣ୍ଟ ପରେ ତାଙ୍କର ଘରେ ଏଇଠି ରହିକି ତାଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ନେଇକିରି ପୁରା ସବୁ ହେଲ୍ଦି ଖାଦ୍ୟ ଖାଉଛନ୍ତି, ସୁସ୍ଥରେ ରହିକି ଭଗବାନ ଚିନ୍ତନ କରିକି ବହିପତ୍ର ପଢାପଢି କରିକିରି ସେ ପୁରା ଠିକ ଠାକରେ ଅଛନ୍ତି। ଇଏ ମୋର ବଡ ଭିଣେଇ ହେଲେ।
ଭଗବତ ଚିନ୍ତନ।
ଆଉ ଏଠି ଦି ସଡୁ ବସିକିରି ଏବେ କଥା ତାଙ୍କର ବାର୍ତ୍ତାଳାପ ଚାଲିଛି। ଆଉ ଆମେ ତ ଏବେ ରହିବୁ ଏଠି, ମଧ୍ୟାହ୍ନ ଭୋଜନ ହବ ଆମର, ଆମେ କରିକି ଯିବୁ। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ତାଙ୍କର ସବୁବେଳେ ଲାଗିଥାଉଛି ଆଉ ସିଏ ଅଛନ୍ତି। ଆଉ ଦେଖ, ମୋ ଭଉଣୀ କିନ୍ଦିଆର କେତିକି ସବୁ ପ୍ରସ୍ତୁତି କଲାଣି, ଛଣା ଛଣି ତାର ଆଜି ଗୋଡ଼ ହାତ ଆଉ ତଳେ ପଡୁନି କେତିକି। ମୁଁ ତାକୁ ଏଇଟା ଆମେ ଆଜି ତା ଘରେ ଖାଉନୁ। ସିଏ ତା ମୁଁ ତାକୁ କହିଥିଲି 2ଟା ଆଇଟମ କରିବୁ ବୋଲେ ଆମେ ଖାଇବୁ। କହିଲା ସିଏ କେତିକି କଣ କରିଛି ଦେଖ। ଏଇଟା କୋବି, ଏଇଟା କଲରା, ଏଇଟା ବାଇଗଣ, ଏଇଟା ସାରୁ, ସେଇଟା ଶିମ୍ବ, ସେଇଟା
ସାରୁ ନେଲେ ପାଳୁଅ।
ପାଳୁଅ ଗୋଟେ ସିଝେଇ ଦେଇଛୁ।
ହଁ, ଏରା କିଏ ଦେବ? ଏ ନାଇଁ, ଖା ଗଡ଼ିଶା ମାଛ।
ସେ କରିକିରି କେମିତି ଠିଆ ହେଇକି କରିପାରୁନି, ବସିକିରି ଷ୍ଟୁଲ ପକେଇକି ଛଣା ଲଗେଇଛି। ସେ ପୁରା କୁମୁଟି ଷ୍ଟାଇଲ ହେଇଯାଇଛି ପୋଲସରା ଗାଁରେ ରହିକିରି। ମତେ କହୁଥିଲା ଆଉ ସାପଟା ଦେଖ, ତାଙ୍କ ପାଇଁ ଖାଇବାକୁ ବଢାଇଛି। ଏଇଟା କେତେ ଲୋକ।
ଶୁଣନ୍ତୁ, କଣ ଖାଆନ୍ତୁ।
ଆଉ ଟିକେ ଭାତ ଦେ।
ଆପଣଙ୍କୁ କମ୍ଫର୍ଟ ଲାଗୁନି?
ନାଇଁ, ଭଗବାନ ଏଇଟା ସବୁ କରିକି
ଏଇଟା ଏଇଠି ବ୍ଲଗ କଲେ। ଶୁଣ ଭାଇ, ଶୁଣ ହେ, ଶୁଣ ଭାଇ, ଏଇଟା ବ୍ଲଗରେ ଦେଖିଲେ ସମସ୍ତେ କହିବେ ଯେ ସିଏ କଣ ଏଇଟା ଏତିକି ସିଏ ଲୋକଟା ଖାଇଛି।
ମେଗା ଥାଳି।
ଦି ସଡୁଜା ମିଶିକି ଖାଇଲେ ହବ। ହଁ, ଏଇଟା ହଉଛି କଣ ସେଇଟା ଯୋଉ ଖାଇଥିଲ, ମହାରାଜ ଥାଳି।
ଆଁ?
ମହାରାଜ ଥାଳି। ହଉ, ମାନେ ଯୋଉଟା ଖାଇବ ସେଇଟା ଇଏ କର। ଏଇଟା ସବୁ ଯାହା ନେଇକି
ଖାଇବେ, ବସି ବସି ଖାଇବେ।
କଣ କହୁଛୁ?
ବସି ବସି ଖାଇବେ। ଏଇଟା ଭାତ ଏତିକି।
ସେ ପାଣି ଯାକ ଏବେ ପର୍ଯ୍ୟନ୍ତ ଆହୁରି ଗରମ ଅଛି। ସେ ପାମ୍ପଡ଼ ଫାମ୍ପଡ଼ ମଧ୍ୟ ସେଟା। ହଁ।
ଆହୁରି ଆମ ଅପାର ଦେହ ଖରାପ ହେଇକି ସେ ଏତିକି କାମ କରିକି ଦେଇଛି। ଆଉ କଣ କରିବ ଦେଖ, ସବୁ କହିବେ ଇଏରେ।
ଏତେ କଣ ରୋଗ କିଏ ତମର ତ?
କଣ୍ଟ୍ରୋଲ ସେଇଟା ହଉଛି ମଣିଷର ଖାଦ୍ୟରେ ହେଉଛି ସେଇଟା। ରକ୍ତ ଶର୍କରାଟା କଣ ପାଇଁ ବଢୁଛି? ଖାଦ୍ୟ ଇଏ ଯୋଗୁ ନା ଆଉ। ହଁ, ସବୁ ମିଶିକିରି ଆମେ ସବୁ ଗୋଟେ ସାଙ୍ଗରେ ବସିଲୁ, ଏବେ ସବୁ ଖାଇବୁ। ଏଇ ଆନନ୍ଦଟା କାହାକୁ ମିଳୁଛି? ଏତିକି ଯାହା ବାଢିଥିଲା, ମୁଁ ଖାଲି ଭାତ ଆଣିଲି। ଏ ତରକାରୀ ଏତିକି ଖାଇକି ହେଲେ ଆମେ ଆହୁରି ଆମର ପଳେଇବ ଯିବନି ବୋଧେ ଦି ଜଣ ଯାକ।
ଖାଇପାରିନି।
କିଏ ଖାଇବ ଆହୁରି? କାଢିଲା ବେଳକୁ ଆଉ କାଢିବାକୁ କହୁନାହାନ୍ତି।
ରଖିନଥିଲେ ନେବା ବୋଲିକି ଛାଡ଼ି ଦେଇକି ପଳେଇଥିଲେ।
ଚାଲ, ଆମେ ଏବେ ଯାଉଛୁ। ସିଏ ଏତିକି ଯାକ ଭାର ଯୋଗାଡ଼ିଛି। ଏଠି ଭାଇ ଆମକୁ ଛାଡିବାକୁ ଯାଉଛନ୍ତି, ଗାଡିଟା ସେଇଠି ରଖିଛୁ। ଆଉ ଭାଇ କହିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ କରିଦଉଥିବ। Like share subscribe.
like,
ଦେଖିଲ, ଶାଳୀ ପାଇଁ ହେଲେ ଆମ ଜିଜାଜି ଲଢିଲେଣି।
ଏ ଏବେ ଏତିକି ଆମେ କିଛି ଧରିକି ଆଇନୁ।
ମୁଁ କିଛି ଆଣିନି।
ଏଇଠି ପଇସା ଦଉଛି ଦେଖ ଆମ ଭଉଣୀ। ଚାଲିଲୁ ଆମେ। ହଉ, ସପନା ବା ଆସିଛି। ହଁ ପରା, ସେ ତଳୁ। ହଁ, ହଉ, ଛାଡ଼ିବାକୁ ଆସିଲୁ। ଦେଖିକି ଯାଇଥିଲେ ଔଷଧ ପିଡ଼ିଆ।
ଯାତ୍ରା ଯାଇଥିଲୁ, ସେ ନଈ ବାଲି ସାଇକି ଆସିଲୁ, ଯାଇଥିଲୁ
ଅପା ପଳେଇ ଆଇଲେ ତାଙ୍କ ଘରକୁ। ଆସ, ଆମେ ଛାଡି ଆଇଛୁ ପାଞ୍ଚ ଜଣ, ଚାରି ଜଣ, ଦି ଜଣ ଯାକ ମୁଣ୍ଡିଆ ମାର। ସିଏ ମାଉସୀ, ସିଏ ଆଈ। ଆଈକି ତ ଦେଖିଛ, ଆଈକି ତ ଦେଖିଛି। ଇଏ ସବୁ କିଣିକି ଆଣିଲୁ, ସବୁ ତାଙ୍କ ଜିନିଷ ପତ୍ର ସବୁ ଥୋଇଦେଲୁ। ଥୋଇକିରି ଭାତୃ ଦେବତା ଇଏ କଲେଣି ଏଇଠି ତାଙ୍କର।
ଗୁଣ୍ଡ କରି ଶୁଖେଇ ଗୁଣ୍ଡ କରି।
ବେଶୀ ତ ଖାଇଦଉ ଆଉ।
ହଁ ଲୋ, ବୁଢୀକୁ ଦଉଥିବେ ବ୍ରହ୍ମପୁରରେ, ଚାରେ ପକେଇକି ସପନା ଖାଉଛନ୍ତି।
ହଁ, ଭଲେଇକି ଗାତ ଖୋଳି ପୋତୁ, ଆଣ୍ଠୁଏ ଗାତ ଖୋଳି।
ଘର ଯୋଉ ଲେମ୍ବୁ ଗଛ ପାଖରେ।
ଝିଅ ଲଗାଲେ ସେ ପାଣି ଜାଗାରେ। ହଁ, ସେଇଠି ଲଗା, ଦେଖୁ ହେଇଯିବ। ଆମେ ନାଲି କଦଳୀ ଗଛ ନେଲୁ ଟୁନାଙ୍କ ଘରୁ।
ହଉଛି।
ମୋ ଭାଉଜଙ୍କ ଘରକୁ ଆମେ ଏବେ ଆସିଲୁ। ଏ ବହୁତ ବର୍ଷ ପରେ ମୋ ବଡ ମାମା ଘରକୁ ଆସିଲୁ। ଏବେ ଭାଉଜ ତ ବ୍ରହ୍ମପୁର ଆଉ ହାଇଦ୍ରାବାଦରେ ରହୁଛନ୍ତି। ଆଉ ଚାଲ ଆମ
ବସିଛ, ଭଲ ଅଛ?
ଭଲ ଅଛନ୍ତି, ଜଗିକି ବସିଛନ୍ତି, ଘରକୁ ଜଗିକି ବସିଛନ୍ତି।
ମୋ ବଡ ଭାଉଜ ଘର ଏଇଟା ହଉଛି, ମୋ ବଡ ମାଉସୀର ଘର। ଆଉ ଇଏ ହଉଛନ୍ତି ଆମର ବଡ ଭାଉଜ।
ଏଇଟା ହଉଛି ମୋର କେୟାର ଟେକର ସତ।
ଇଏ ମୋ ଭାଉଜଙ୍କୁ ହେଲ୍ପ କରୁଛନ୍ତି।
16 ବର୍ଷ ହେଲା।
ଓହୋ।
ଆଉ କିଏ?
ଆଉ ଏଇଟା ହଉଛି ମୋ ମାଉସୀ ଘର। ଏଇଟା ପୁରୁଣା ଜିନିଷ, ଗୋଟେ ଭଲ ୟୁନିକ୍ ଜିନିଷଟା।
ଏଇଟା ବଡ ମାମାଙ୍କ ବାହାଘର ଫଟୋ।
ମୋ ବଡ ମାମାର, ମୋ ମାଉସୀ କହୁଛନ୍ତି, ବୁଝୁଛନ୍ତି ନା, ମୋ ବଡ ମାଉସୀଟା ଇଏ ଖଟ ଏଇଟା।
ମାଉସୀ କି କହୁଛି?
ଭାଇ,
ଭାଇ।
ମୋ ଭାଇ।
ସହଜ ଚେଞ୍ଜ କରିଦେଇଛନ୍ତି କଣ?
କି ଏଇଟା ଚେଞ୍ଜ ହେଲା ପରେ ତମେ ଆସିନ କି? ଆସିଥିଲେ ବା, ଆସିଥିଲେ, ଆସିଥିଲେ, ଆସିଥିଲେ।
କଣ କହୁଛି? ଷ୍ଟାଇଲ କହୁଛି, ତମ ପୁଅକୁ ଟାଇମ ନ ମିଳିଲେ ମୁଁ ଏକୁଟିଆ ମାସେ ରହିବି ଯାଇକି କୁକୁଡ଼ା ଘର ବିକା ହବନି।
ଚାଲ।
ସବୁ ପୁରୁଣା କାଳର ଘର ଏଇଟା।
ଆଉ ପୁରୁଣା ଘର ହେଲେ ଏଇଟା।
200 ବର୍ଷ ତଳର ଘର ଏଇଟା।
ଚାଲ, ଆମ ଭାଉଜ ମେଣ୍ଟେନ କରିକି ରଖିଛନ୍ତି ତିନିଟା ଘର। ମୋ ଇଏଙ୍କର ତିନିଟା ଯାକ ଘର ପୁରା ଇଏ କରିକି ରଖିଛନ୍ତି। ଏଇଟା ହଉଛି ତାଙ୍କର ବାରିପଟ, ନଡିଆ ବଗିଚା, କୂଅ, ନଡିଆ ଗଛ ସବୁ କୁଆଡେ ଗଲା ହେ? ମୋ ଭାଇ, ଭାଇକି ଦେଖ, ବଡ ଭାଇ। ଭିଡିଓ ହଉଛି ବ୍ଲଗରେ। ଲୋକମାନଙ୍କୁ କି ମୋ ବ୍ଲଗ ଦେଖୁନ କି?
ଭଲ ହେବେ। ରିତୁର ବ୍ଲଗ ଦେଖୁଛନ୍ତି ତମେ? ନା ନା, ଜାଣିନାହାନ୍ତି ଆଉ।
ମୋ ବ୍ଲଗ ଦେଖୁନ?
ହଁ, ମୁଁ ଦେଖୁନି, ଡେଲି ଦେଖୁଛି।
ଜ୍ୱାଇଁ ପୁଅ ଝୁଲା ଝୁଲିଲେଣି, ଯୋଉଠି ଯିଏ ତାଙ୍କୁ ତ ଗୋଟେ ଝୁଲାଟେ ମିଳିଯାଉଛି। ଆଉ ବଡ ମାମା, ଇଏ ହଉଛନ୍ତି ଆମ ବଡ ବାପା।
ଦେଖିଛି ଖୁଡି କେତେ
ଇଏ ହଉଛନ୍ତି ମୋ ବଡ ବାପା, ଇଏ ହଉଛନ୍ତି ମୋ ବଡ ମାମା।
ସେଇଠି ତାର ଭଲ ଫଟୋ ଅଛି।
ମୋ ବୋଉର, ଏଇଠି ମୋ ବୋଉର ଭଉଣୀ। ଦେଖ, ମୋ ବୋଉର ମୁହଁ ଆଉ ତା ମୁହଁ ସମାନେ ମିଶୁଛି।
ନାଇଁ, ମଝିଆ ମାମାଙ୍କର ମୁହଁକୁ ମାମାଙ୍କ, ବଡ ମାମାଙ୍କର ମୁହଁ।
ନା, ଆମ ବୋଉର ସାଇଡ ମୁହଁଟା ଏବେ ପାକୁଆ ମୁହଁ ହେଇଗଲାଣି, ସିନିଆ ମିଶୁଛି।
ପଳେଇବା।
ଏଇଟା
ତମେ ଗଲେ ନୟାଗଡ଼କୁ।
ଏଇଟା ହଉଛି ଉପର ଘରଟା।
ମୁଁ ଆଉ ନୟାଗଡ଼ ତ ଏବେ ଯିବିନି।
ଏ ଉପର ଘରେ କେତେ ଖେଳ, କେତେ ଇଏ କରୁଥିଲୁ ବୋଲେ ସବୁ ଏଇଟା ଆମମାନେ ଖେଳିକି ସେ ଯୋଉ ଛାତଟା ଥିବ, ବାହାଘରଟା ହେଇଗଲେ ସେଇପଟକୁ ଯାଇକିରି ଯାହା ଖେଳ ଖେଳିକିରି ଆମର
ତମମାନଙ୍କ ସାଙ୍ଗରେ ଆମର ଝୁମି।
ହଁ, ସେଇଟା ଖେଳିକିରି ଖେଳ ଖେଳିକିରି ଏ ଘରର ସବୁ ପୁରୁଣା ହଁ ହଁ
ମୋର ସାନ ଭାଇ ଭଉଣୀ। ବୁଇଆପାଙ୍କ ଝିଅ ମାନେ ସବୁ।
ପୁରୁଣା ସ୍ମୃତି ମନେ ପଡୁଛି। ଏଇଟା ସବୁ ଛାତ ବନ୍ଦ କରିଦେଇଛନ୍ତି ସବୁଆଡେ। ଏଇଟା ସବୁ ଖୋଲା ଥିଲା ନା ଅଗଣାଟା?
ଛାତଟା ଅଛି ଯେ ସେପଟେ।
ଯେ ପଡୁଛି।
ଛାତଟା ଅଛି।
ବାଥରୁମ ଟେ କରିଦେଇଛ ଖାଲି।
ହଁ, ଆଉ ଲାଟ୍ରିନ୍ ତ।
ଆଉ ଏ ସିଢି ଯାକ ଯୋଉ ଚଉଡା ହେଇଗଲା, ଏଇଟା ଗୋଟେ ଭଲ ହେଇଛି। ନହେଲେ ଆଗ ଯୋଉ ସରୁଆ ସିଢି ଥିଲା।
ହଁ, ଏବେ ବି ଗୋଟେ ଛୋଟ ଛୋଟିଆ ଛାତଟେ ଅଛି।
ଓହୋ ହୋ।
ଲୁଗାପଟା ଶୁଖା ଶୁଖି ହଉଛି।
ଭାଇ ଘରଠୁ ଆମେ ଏବେ ଯାଉଛୁ, ଆହୁରି ଜଣଙ୍କ ଘର ହେଇକି ଯିବାର ଅଛି, ମାମୁଁ ଘର। ଏଇଟା ମାଉସୀ ଘର, ମାମୁଁ ଘର, ସବୁ ଯାକ ଆଜି ଭଉଣୀ ଘର ସବୁ ବୁଲିକି ଆଜି ଯିବୁ। ଆଜି ମୋ ମାମୁଁ ଘର। ଇସ୍, ଆମ ଏଇଟା ନୂଆ ଘର। କିଏ ଆସିଛି ଦେଖ, ତମ ଭଗନୀ।
ମୁଁ ମାର୍କେଟ ଆଡୁ ପକେଇଦେଲି, ଆଉ କିଛି ନାହିଁ ଆସିବାର ଆଉ।
ସେ ଦେଖିଲେ ତାଲା ପକେଇଦେଲେଣି। ଚାଲ, ମାମୁଁ ଘର ଗେଟ୍ ପଡିଗଲାଣି, ଆମେ ଯାଉଛୁ। ମୋ ମାମୁଁ ଘରକୁ ଆସିଛୁ। ଏଇଟା ମୋ ମଉସା ଘର, ଏ ଘରଟା। ଆଉ ଆମ ମାମୁଁ ଘର ତାଲା ପକେଇଦେଲେଣି, ଆମେ ପଳଉଛୁ ଆଉ।
ନମସ୍କାର। ଏଇଠି ଇଏ ହେଲେ
ଆମ ନମସ୍କାର ହଉଛି।
କୋଲସରା କୁଆଡ଼େ ପଡ଼େ?
ଆମେ କହିଥିଲେ ହେଇଥାନ୍ତା ରହିଯା, ଆସିବା ମିଶିକିରି। ତମେ ଏ ଭାଇ ଘରକୁ କାଲି ଯାଇଥିଲ?
ମୁଁ କାଲି ଯାଇଥିଲି, ଆଜି ଆସିଲି ଆଉ କହିଲା ଏବେ।
ଇସି, ମାମୁଁ ମାଇଁ କହିକି ଖାଉଥିଲେ।
ଚଢିବା କାମ ଅଛି, ମଉଲିଆ ଯିବା।
ଚାଲ, ଏଇଟା ହଉଛି ମୋ ମାମୁଁ ଘର ଘର। ଲାଇଟ୍ ଲଗ, ଲାଇଟ୍ ଲଗ।
କିଏ ଦେଖିନି?
ଆରେ, ଆଜି ବ୍ଲକରେ ପୁରା କେତେ ଘର କଭର ହେଇଛି। ଏଇଟା ହଉଛି ମୋର ଏ ମାଇଁ ଘର ଘର, ମୋ ମଝିଆ ମାଇଁ। ଏ ହଉଛି ମୋ ମଝିଆ ମାମୁଁ। ଆଉ ଭୁବନେଶ୍ୱର ଯୋଉ ଯାଉଛନ୍ତି ମାମୁଁ, ଆଉ କେତେ ଦିନ ହେଲେ ଭୁବନେଶ୍ୱର ଘର ଦେଖିବ ମାଇଁ ଘର। ଏଇଟା ମାଇଁ ଘର, ଠାକୁର ଘର। ଏଇଟା ହଉଛି କିଚେନ, ଏଇଟା ବାରିଘର।
ଭୁବନେଶ୍ୱର ବଡ ଘର କଲାଣି।
ହଁ।
ଆଉ ରହିବ, ସବୁ ଯିବ, ରହିଯିବ, ପଳେଇବ କୁଆଡେ ଆଜ୍ଞା? ତାକୁ ଡାକି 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 ଦେଇକିରି ଆଉ ଅବତା ଘର ସେ ଗାଁରେ ବାହାରୁ ନାହାନ୍ତି।
ମାଇଁ ଘରଠୁ ଏବେ ଗଲୁ, ମାଇଁ ଘର ଲାଷ୍ଟ ଘର। ବାଇ ବାଇ କର ମାମୁଁ ମାଇଁ। ଆଉ ସରିଲା ଆଜି ଏଣ୍ଡିଙ୍ଗ ବ୍ଲଗ। ଆଜି ଚାରି ଘରର ଇଏ ଦେଖିଲୁ, ବ୍ଲଗ ଦେଖିଲୁ। ଆଉ ସମସ୍ତେ ଦେଖିକି କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲେ। ରହିଲି, ଜୟ ଜଗନ୍ନାଥ। ହଁ, ଏଇ ଗୋଟେ ଥର ବୁବୁଡ଼ା ଆସିଥିଲୁ କରଚୁଲି। କରଚୁଲି ନାଇଁ ଲୋ, ମଝିଆ ମାମା ଘର ପୋଲସରା ଯାଇଛ।